ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲ୍ର ଆଜିର ଏଇ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ମାନଙ୍କ ପାଇଁ ଆମ ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀର ଭିଡ଼ିଓକୁ ନେଇକି ଆସିଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, ସେଥିପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଓଡ଼ିଶାରେ ଏମିତି କିଛି ଖାଦ୍ୟ ଅଛି ଯାହାକି ବହୁତ ପୁରାତନ ପ୍ରାଚୀନ ଅଟେ। ସାଧାରଣତଃ ଗାଁ ମାନଙ୍କରେ ଏହାର ପ୍ରସ୍ତୁତି ପ୍ରଣାଳୀକୁ ଆପଣମାନେ ଦେଖିବାକୁ ପାଇଥିବେ ଆଉ ଛୋଟବେଳେ ଏଇଟା ବହୁତ ଦେଖିଥିବେ। ଏବେକା ସମୟରେ ଏଇ ଖାଦ୍ୟର ପ୍ରସ୍ତୁତ ପ୍ରଣାଳୀ ଲୋକଲୋଚନ ଠାରୁ ଦୂରେଇ ଗଲାଣି। କେହି ବି ଏଇଟାକୁ ଆଉ ଘରେ ତିଆରି କରୁନାହାନ୍ତି। ଦରକାର ପଡ଼ିଲେ ଆମେ ମାର୍କେଟରୁ ଯାଇ ଏଇଟାକୁ କିଣିକି ଆଣି ବ୍ୟବହାର କରୁଛୁ। ହଁ ଆଜ୍ଞା, ମୁଁ ଆପଣମାନଙ୍କୁ ଖଇର ପ୍ରସ୍ତୁତ ପ୍ରଣାଳୀର ଭିଡ଼ିଓକୁ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଖଇ ଯାହାକି ଧାନରୁ ପ୍ରସ୍ତୁତ ହୋଇଥାଏ ଆଉ ଆମର ଶୁଭ ଅଶୁଭ ସବୁ କାର୍ଯ୍ୟରେ ଏହାର ଆବଶ୍ୟକ ରହିଥାଏ, ଯେମିତି ବିବାହ ବ୍ରତଘର ହେଉ କିମ୍ବା ଶୁଦ୍ଧକ୍ରିୟା ହେଉ। ଆଉ ଖଇ ଭାଜିବା ବହୁତ ସହଜ ହୋଇଥାଏ। ସାଧାରଣତଃ ଚୁଲିରେ ଆଉ ମାଟି ହାଣ୍ଡିରେ ଏଇଟା ଭଜା ଯାଇଥାଏ। ଖଇକୁ ଭାଜିବା ପାଇଁ ସାନ ବୋଉ ଏଠି ଯାହା ଯାହା ସବୁ ଦରକାର ସବୁ ରଖିଦେଇଛନ୍ତି। ଏଠି ଦେଖିପାରୁଥିବେ, ଆମେ ଚୁଲିରେ ତ ପ୍ରସ୍ତୁତ କରିବା, ତ ସେଥିପାଇଁ ଗୋଟେ ମାଟି ହାଣ୍ଡି ଆଉ ହାଣ୍ଡିରେ କିଛି ବାଲି ରଖାଯାଇଛି। ଆଉ ପାଖରେ ଏଠି ଗୋଟେ କୁଲା, ଯାହାକୁ କି ଆମେ ଖଇକୁ ଭାଜି ସାରିଲା ପରେ ବାହାର କରିବା। ଆଉ ଏଠି ଧଳା ଧାନ ଅଛି। ସାଧାରଣତଃ ପୂଜା ପାଇଁ ଆମର ଧଳା ଧାନ ବ୍ୟବହାର କରାଯାଇଥାଏ। ଆଉ ଗୋଟେ ଏଠି ପିଞ୍ଚ ବା ନଡ଼ିଆ ମାନେ ଖଡ଼ିକାରେ ଗୋଟେ ଝାଡ଼ୁ ଟାଇପ୍ର ବନ୍ଧା ହେଇଛି, ଯାହା ସାହାଯ୍ୟରେ କି ଆମେ ଖଇକୁ ବାହାର କରିବା। ତ ତାହେଲେ ଚାଲନ୍ତୁ ଦେଖିବା କେମିତି ଖଇ ଭଜା ଯାଉଛି। ହାଣ୍ଡିରେ ଦିଆଯାଇଥିବା ବାଲି ଯେତେବେଳେ ତାତିବ ପୁରା ବହୁତ ଭଲସେ, ସେତେବେଳେ ଆମେ ଅଳ୍ପ ଅଳ୍ପ କରି ଧାନକୁ ହାଣ୍ଡି ଭିତରକୁ ଦେବା ଆଉ ଏ ଖଡ଼ିକା ସାହାଯ୍ୟରେ ଧୀରେ ଧୀରେ ତାକୁ ଏପଟ ସେପଟ କରିକି ଭାଜିବା। ଯେତେବେଳେ ଆମର ଧାନରୁ ସବୁଯାକ ଖଇ ମାନେ ଫୁଟିକି ପ୍ରସ୍ତୁତ ହୋଇଯିବ, ତ ଆମେ ଧୀରେ ଧୀରେ କରିକି ଏଇ ଖଡ଼ିକା ସାହାଯ୍ୟରେ ହାଣ୍ଡି ଭିତରୁ ଖଇକୁ ସବୁ ବାହାର କରି ଆଣିବା। ଆମର ଯେତିକି ଆବଶ୍ୟକ ଥିଲା ଖଇ ସବୁ ଆମେ ଭାଜି ନେଇଛୁ, ଏଇଠି ଦେଖିପାରୁଥିବେ। ତ ଏଥିରେ ସବୁ ଧାନ ଲାଗିଥିବ, ତ ସେଥିପାଇଁ ଆମେ ୟାକୁ ମାନେ ଧାନରୁ ଖଇକୁ ସବୁ ଅଲଗା କରିଦେବା। ସେଥିପାଇଁ ୟାକୁ ଏବେ ବାଛି ନେଇଯିବା। ବାଛିବା ପାଇଁ ଏଇଠି ଦେଖିପାରୁଥିବେ, ଆମେ ଗୋଟେ ଚାଲୁଣିରେ ସବୁ ଖଇକୁ ଦେଇଦେଇ ତାକୁ ଏପଟ ସେପଟ କରି ଚଲେଇ ନେଉଛୁ, ଯାହାଦ୍ୱାରା କି ତା'ର ଧାନ ଗୁଡ଼ା ସବୁ ବାହାରିକି ତଳକୁ ରହିଯିବ। ଆଉ ଯେଉଁ ଗୋଟେ ଗୋଟେ ଧାନ ରହିବ, ତ ଆମେ ତାକୁ ହାତରେ ଗୋଟେ ଗୋଟେ କରିକି ବାଛି ନେବା। ବର୍ତ୍ତମାନ ଆମର ଖଇ ପୁରା ପ୍ରସ୍ତୁତ ହୋଇଯାଇଛି। ଏଇ ଖଇରୁ ଆମେ ଉଖୁଡ଼ା ବା ମୁଆଁ ପ୍ରସ୍ତୁତ କରିପାରିବା। ଚିନି ଆଉ ଗୁଡ଼ର ପାଗ କରିକି ଏଥିରୁ ଉଖୁଡ଼ା ବା ମୁଆଁ ହେଇପାରିବ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।